बोल सियावर श्री रामचंद्र भगवान की ଇଧର ଯେ ସାଧାରଣତଃ ଯେତେବେଳେ ରାମଚରିତ ମାନସ ପ୍ରବଚକ ଥାନ୍ତି, ନୂଆ ନୂଆ ଯେତେବେଳେ ପ୍ରବଚନ କରନ୍ତି, ଦେଖ ତାଙ୍କ ଭିତରେ ଗୋଟେ ଭୟ ଥାଏ।
ଜୟ।
ଏମିତି ଅଭ୍ୟାସ ହେଇଗଲେ ତାଙ୍କର ଅନଲିମିଟେଡ଼ ହେଇଯାଇଥାଏ, ସେତେବେଳେ ଯେତେବେଳେ ଚାଲିବ ତ କରିଦେଇଯିବେ। କିନ୍ତୁ ଥରେ ରାମ ଗୋଟେ ରାଜାଙ୍କର ରାମ ଠାକୁର ପୂଜା ହେଉଥିଲା, ରାମନବମୀ ଯେଉଁ ଠାକୁର ଜନ୍ମ, ସେ 9 ଦିନ ତାଙ୍କ ପ୍ରବଚନ ହେବ। ଯେଉଁ ରାଜା ପଚାରିଲେ ଯେ ଆମ ଅଞ୍ଚଳରେ କିଏ ଏମିତି ଭଲ ପ୍ରବଚନ ଦେଲା ବାଲା ଅଛନ୍ତି ଯେ ପ୍ରବଚକ ଅଛନ୍ତି? ତାଙ୍କ ମନ୍ତ୍ରୀ ଏମିତି ଖବର ନେଲେ ଯେ ତିନି ଭାଇ ସେ ଭଲ ପ୍ରବଚନ ଦିଅନ୍ତି, ଗୋଟେ ପରିବାରର ବଡ଼ ଭାଇ, ମଝିଆ ଭାଇ। ରାଜା କହିଲେ ଆଉ ସେ ତିନି ଜଣଙ୍କୁ ଡକା। ଇଏ ଯେଉଁ ତିନି ଜଣ, ଇଏ ସାଧାରଣତଃ ଗାଁ ଗାଉଁଲି ବୁଲିକି 10 50 100 ଭିତରେ ପ୍ରବଚନ କରନ୍ତି। ଇଏ ତ ରଖିଦେଲେ ନିମନ୍ତ୍ରଣ ଯିବା ପାଇଁ, କିନ୍ତୁ ଯେଉଁଦିନ ଗଲେ ସେଦିନ ସେ 10,000ରୁ ଅଧିକା ଲୋକ ସଭାରେ ଅଛନ୍ତି, ଆଉ ପେଣ୍ଡାଲ ଉପରେ ରାଜାରାଣୀ ବସିବେ, ଇଏ ପ୍ରବଚନ କରିବେ। ଇଏ ଯେଉଁ ମହଲକୁ ଦେଖିକି ଆଙ୍କ ଭିତରେ ଗୋଟେ ଛାନିଆ ଭାବ ଆସିଗଲା ବା ଭୟ ପଶିଗଲା। ଯେତେବେଳେ ଭୟ ପଶିଗଲା, କିନ୍ତୁ କରିବାକୁ ପଡ଼ିବ। ତେଣୁ ପ୍ରଥମେ ମାଇକ୍ ଫାଇକ୍ ସବୁ ବ୍ୟବସ୍ଥା କରାହେଇକି ସବୁ ଠିକ୍ କରିକି ବଡ଼ ଭାଇକି ଆଗେ ଡାକିଲେ ଯେ ବଡ଼ ଭାଇ ଆଗେ କରିବ, ତାପରେ ମଝିଆ ଭାଇ, ତାପରେ ସାନ ଭାଇ। ତେଣୁ ବଡ଼ ଭାଇ ଯେତେବେଳେ ଗଲା, ବଡ଼ ଭାଇ ଯେତେବେଳେ ମାଇକ୍ ଖୋଲିଦେଲେ, ହଜାର ହଜାର ଲୋକ, 10,000 ଲୋକ ଚାହିଁଛନ୍ତି, ଆ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ଖାଲି ଗୋଟିଏ କଥା ତା ପାଟିରେ ପଶିଗଲା, ସୁନୟନ ଶ୍ରବଣ ନୟନ ନହିଁ ସୁଝା, କହଉଁ କାହା ନୃପ ତେହି ତେହି ବୁଝା। ସୁନୟନ ସୁନ, ହଁ, ମାନେ ଏଇ ଯେଉଁ କଥାଟି ପଡ଼ିଲା, ନୟନ ନହିଁ ସୁଝା, କହୁଁ କାହା ନୃପ ତେହି ତେହି, ସୁନୟନ ଶ୍ରବଣ ନୟନ ନହିଁ ସୁଝା, ମାନେ ନୟନ ବି କିଛି ଦେଖୁନି, କାନ ବି ଶୁଣିପାରୁନି, କହଉଁ କାହା ନୃପ ତେଇ ତେଇ ବୁଝା।
କିଛି
ଏ ଠାକୁର ରାଜା ରାଣୀ, ରାଜା କେଉଁଠି ବସଛନ୍ତି ଖାଲି ମୋତେ କହିଦିଅ, ନହେଲେ ଆଉ କିଛି। ଏଇଟାକୁ ସେ ବାର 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 ଚଲେଇଲେଣି, 8-10 ଥର ସେଇଆକୁ ଚଲେଇ, ସୁନୟନ ଶ୍ରବଣ ନୟନ ନହିଁ ସୁଝା, କହୁଁ କାହା ନୃପ ତେଇ ତେଇ ବୁଝା। ଲୋକ କହିଲେ କ'ଣ ଇଏ ଗୋଟିଏ ପଦକୁ ସବୁବେଳେ ଚଲେଇଛି, ଇଏ କ'ଣ? ବନ୍ଦ କର ମୋର, ବନ୍ଦ କର ମାଇକ୍। ସେ ମାଇକ୍ ବନ୍ଦ ହେଲା। କହିଲେ ଏ ମୂର୍ଖ, ତୁ ପୁଣି ଏଇ ଗୋଟିଏ ପଦ ଜାଣିଛୁ ରାମଚରିତ, ଆଉ କିଛି କହିପାରିବୁନି? ଆ ପାଟିର କଥା ବାହାରିଲା ନାହିଁ। ରାଜା ରାଗ କଲେ, ହେ ଆକୁ ବାନ୍ଧିବ ଘାସ ଖୁଣ୍ଟାରେ, ଗୋଟା ଜଣେ ବିଲକୁଲ କିଛି ଜାଣିନି ଆସିକି ଗୋଟେ ଏତେ ବଡ଼ ସଭାକୁ ଭଣ୍ଡୁର କରୁଛି, ବସ। ସେଇଠୁ ତାକୁ ବାନ୍ଧି ପକେଇଲେ। ଆ ପଛରେ ପଡ଼ିଲା କାହା ପରେ? ମଝିଆ। ମଝିଆକୁ ନେଇକି ସେଠି ଯେତେବେଳେ ବସେଇଦେଲେ, ମଝିଆ ପାଟିରେ ପଶିଲା କ'ଣ? ଦେବ ଦିନ ସବୁ ମୋୟ ଭାରୁ, ମୋରେ ନୀତି ନ ଧରମ ବିଚାର। କହିଲେ ମୋତେ ଗୋଟେ ଦାୟିତ୍ୱ ଆପଣ ଦେଇଦେଉଛନ୍ତି କହିବା ପାଇଁ, ମୁଁ ନୀତି ଧର୍ମ ବା ଇଏ କିଛି ଜାଣିନି। ଏଇଆକୁ ଗଲା 10 ଥର କହିଲାଣି, ଦେବ ଦିନ ସବୁ ମୋୟ ଭାରୁ, ମୋରେ ନୀତି ନ ଧରମ ବିଚାରୁ। ଏଇଆ ରାଜା କହିଲେ, ଇଏ ବି 10 ଥର 15 ଥର ସେଇ ଗୋଟିଏ କଥା କହୁଛି, ବନ୍ଦ କର ମାଇକ୍। କହିଲେ ତୁ ଆଉ କିଛି ଜାଣିନ ନା? ଆଉ କିଛି ଜାଣିନି। ଯଦି ତୁ ନ ଜାଣିଛୁ, ତୁ କେତେ ସାହସ କରି ସଭାକୁ ଆସିଲୁ? ନା ସେ ସଭାରେ ସେଇଠୁ ପୁଣି ନେଇକି ଆଉ ଗୋଟେ ଖୁଣ୍ଟରେ ତାକୁ ବାନ୍ଧିଲେ, ତାକୁ ବାନ୍ଧିଲେ। କହିଲେ ସାନ ଗୁଡ଼ାକ, ସାନ ବି ଆସିଲା। ସାନର ଆଉ ସେରକମ ତାର ବି ଅବସ୍ଥା, ତା ପାଟିରେ ଗୋଟିଏ ପଦ ଚାଲିଲା, ଅବଭରି ଅଙ୍କ ଭେଟୁ ମୋଇ ଭାଇ, ନୟନ ସଫଳ କରଉମେ ଯାଇ। ଅବଭରି ଅଙ୍କ ଭେଟୁ ମେ ଭାଇ, ନୟନ ସଫଳ କରଉମେ ଯାଇ। ଯେ ମୋ ଭାଇ କତି ମୋତେ ନେଇ ଚାଲ, ମୋର ଆଉ କିଛି ଦରକାର ନାହିଁ, ମୁଁ ସେ ଭାଇ କତିରେ ବସିବି। ଇଏ ଯେତେବେଳେ 8-10 ଥର ଏଇଆକୁ ଗାଇଲା, ପୁଣି ତା ମାଇକ୍ ବନ୍ଦ ହେଲା, ତାକୁ ଗୋଟେ ଖୁଣ୍ଟରେ ବାନ୍ଧିଲେ। କହିଲେ ଏଇ ତିନି ଜଣଙ୍କ ବିଚାର ସରିଲେ ତାପରେ
ସତ୍ସଙ୍ଗ ହବ।
କଥା କହିବ କାହାର? ଠାକୁରଙ୍କର ନା ନାହିଁ? ପ୍ରବଚକ କ'ଣ କହିବ? ରାମ ଠାକୁରଙ୍କର। ରାମ ଠାକୁର ସେଠୁ ଗୋଟେ ଛଦ୍ମ ବ୍ରାହ୍ମଣ ବେଶରେ
ଆସିଲେ।
ଆସି କହିଲେ କ'ଣ, କାହିଁ ସେ ବ୍ରାହ୍ମଣ ତିନି ଜଣଙ୍କୁ ଏମିତି ଦଣ୍ଡ ଦେଉଛ, କ'ଣ ହେଇଛି, କ'ଣ ହେଇଛି? ନା ଆପଣ ଜାଣିନାହାନ୍ତି, ଇଏ ମୂର୍ଖ ବ୍ରାହ୍ମଣ ତିନି ଜଣ ମିଛରେ ପ୍ରବଚନ ଦେଇ ଜାଣିନାହାନ୍ତି, ଆସିକି ଏଠି ଗୋଟେ ନାଟକ କରୁଛନ୍ତି, ଏଇ ଏଇ ପଦ ଗୁଡ଼ା ବୋଲୁଛନ୍ତି, ଏତିକିରେ କ'ଣ ହେଇଗଲା? ହେଇଗଲା। ସେଇଠୁ ସେ ଲୋକମାନେ ସବୁ ତାଳି ମାରିଲେ, ନା ତାକୁ ଦଣ୍ଡ ଦେବା ଦରକାର। ବ୍ରାହ୍ମଣ କହିଲା ଆରେ ପ୍ରଥମ କ'ଣ କହିଛି କୁହ। ପ୍ରଥମ କହିଲା କ'ଣ? ସୁନୟନ ଶ୍ରବଣ ନୟନ ନାହିଁ ସୁଝା, କହୁଁ କାହା ନୃପ ତେଇ ତେଇ ବୁଝା। କହିଲା ଦ୍ୱିତୀୟ କ'ଣ କହିଛି?
ନା ଅବଭରି ନା ଦେବଦିନ ସବୁ ମୋୟ ଭାରୁ ମୋରେ ନୀତି ନ ଧର୍ମ ବିଚାର। ତୃତୀୟ କ'ଣ କହିଛି ନା ଅବଭରି ଅଙ୍କ ଭେଟୁ ମୋଇ ଭାଇ ନୟନ ସଫଳ କରୋମେ ଯାଇ। କହିଲେ ଆରେ ମୂର୍ଖ, ଯିଏ ବସିଛ ସବୁ ମୂର୍ଖ, ରାଜା ଆପଣ ବି ମୂର୍ଖ। ଇଏ ତ ରାମାୟଣର ମଞ୍ଜି କଥାଟା କହିଛନ୍ତି।
କହିଛନ୍ତି।
ତମେ ନ ସୁଝି ବୁଝିପାରିବ ବୋଲି କ'ଣ ତା ମାନେ ତାଙ୍କୁ ଦଣ୍ଡ ଦବ? ଇଏ ପା ରାମାୟଣର ତିନିଟା ମଞ୍ଜି। ସେ ଜାଣିଛନ୍ତି ଜ୍ଞାନୀ ଲୋକ ମଞ୍ଜିରୁ ବୁଝିଯିବେ, ଆଉ ଏତେ କଥା ସେ କାହିଁ ବର୍ଣ୍ଣିତ କରିବେ? ତମେ ନ ବୁଝିପାରି ତାଙ୍କୁ ଦଣ୍ଡ ଦଉଛ। ତିନି ଭାଇ ଭାବିଲେ ଆମେ ବଞ୍ଚିଗଲା, କିନ୍ତୁ ଯାଇଛନ୍ତି କିଏ? ଠାକୁର।
ଠାକୁର ଆସିଛନ୍ତି।
କହିଲେ ତାହେଲେ ତମେ ଏତେ ମଞ୍ଜି ଜାଣି ଯାଇଛ ନା? ହଁ, ତାହେଲେ ତମେ ବସ କୁହ, ମୁଁ ବୁଝେଇଦେବେ ମଞ୍ଜିଟା କ'ଣ। କୋଉଟା? ପ୍ରଥମ ଭାଇ କହିଛି ଯେ ସୁନୟନ ଶ୍ରବଣ ନୟନ ନାହିଁ ସୁଝା, କହୁଁ କାହା ନୃପ ତେହି ତେହି ବୁଝା। ମୋ କାନକୁ ଶୁଭୁନି, ଆଖି ଦେଖାନି, କେବଳ ରାଜା କୋଉଠି ଅଛି ମୋତେ କହିଦିଅ। ତ ଏଇ କଥା କହୁଛି, ଆଉ କ'ଣ? ଆର ମଞ୍ଜି କ'ଣ ତମେ ଜାଣିଛ କହୁନା। ତେଣୁ ଠାକୁର ବୁଝିବା ପାଇଁ ଯାଇଛନ୍ତି। ଏ ପ୍ରସଙ୍ଗ ରାମାୟଣ ସହିତ ଜଡ଼ିତ ଅଛି ଯେ ଯେତେବେଳେ କୈକେୟୀ ଚରିତ୍ର କାଲି ସେଦିନ କହିଥିଲି, ବୁଝିଗଲ। କୈକେୟୀ ଠାକୁର ପ୍ରଣାମ କଲେ। ତାପରେ ସେ ରାଜସିଂହାସନରେ ବସିଲେ। ସେ ଆମେ ତାକୁ ଏତେ ବିସ୍ତାର ଯିବାନି। ସେ ଯେଉଁ ବସିଲେ, କିନ୍ତୁ ହିସାବ ଦେବ 14 ବର୍ଷର କିଏ?
ଭରତ।
ଭରତ। 14 ବର୍ଷ ରାଜଶାସନ ଭିତରେ ଦେଶର ଆୟ କେତେ, ବ୍ୟୟ କେତେ, କେଉଁ ଯୋଜନା କେଉଁ ଯୋଜନା ହେଇନି, ଆର ଗୋଟେ ବିସ୍ତୀର୍ଣ୍ଣ ରୂପ ଦେବ କିଏ? ଭରତ। ମନ୍ତ୍ରିମଣ୍ଡଳ ଦ୍ୱାରା ଯେଉଁ କରାହେଇଛି। ତେଣୁ ସେ ଖାତା ଠାକୁରଙ୍କୁ ଦିଆଗଲା। ଠାକୁର ଦେଖିଲେ ଯେ 14 ବର୍ଷ ଭିତରେ, 14 ବର୍ଷ ଭିତରେ କେହି ଜଣେ ହେଲେ ମରି ନାହାନ୍ତି, କେହି ଜଣେ ହେଲେ ଜନ୍ମ ହେଇନାହିଁ, କେଉଁ ଜଣେ ହେଲେ ବିବାହ କରିନି, କେଉଁଠି ହେଲେ ସନ୍ତାନ ଜନ୍ମ ହେଇ ନାହାନ୍ତି। ମାନେ 14 ବର୍ଷ ଭିତରେ ମାନେ ବିବାହଘର ହେଇନି, ସନ୍ତାନ ଜନ୍ମ ହେଇନି, ମୃତ୍ୟୁ ହେଇନି, ନା କିଛି ହେଇନି। ଆୟ 10 ଗୁଣ କର ବଢ଼ିଛି, ମାନେ ରୋଜଗାର ସବୁ ଦେଖିବା। ଠାକୁର କହିଲେ ଆରେ ଏଟା କେମିତି ସମ୍ଭବ ହେଲା? ମୃତ୍ୟୁ ବି ହେଇନି, ମାନେ ଜନ୍ମ ବି ହେଇନି, ଯେଉଁଟାକି ମଣିଷ ହାତରେ ନାହିଁ, ଏଇଟା କେମିତି ସମ୍ଭବ ହେଲା? ନା ଜନ୍ମଟା ଏଇଥିପାଇଁ ହେଇନି ଯେ ଆପଣ 14 ବର୍ଷ ଯେଉଁ ଜଙ୍ଗଲରେ ରହିଲେ, ଅଯୋଧ୍ୟାବାସୀ 14 ବର୍ଷ ସ୍ତ୍ରୀ ସହିତ ମାନେ ରହିନାହାନ୍ତି, ମାନେ ସ୍ତ୍ରୀ ତ୍ୟାଗ କରିଛନ୍ତି। 14 ବର୍ଷ ଅଯୋଧ୍ୟାବାସୀ ସ୍ତ୍ରୀ ତ୍ୟାଗ କରିଛନ୍ତି କାହା ପାଇଁ?
ରାମ।
ଠାକୁର। ଭରତ ତ୍ୟାଗ କରିଛି, ଲକ୍ଷ୍ମଣ ତ୍ୟାଗ କରିଛି, ଶତ୍ରୁଘ୍ନ ତ୍ୟାଗ କରିଛି। ଅର୍ଥାତ୍ ଅଯୋଧ୍ୟାବାସୀ ସମସ୍ତେ ସ୍ତ୍ରୀ ତ୍ୟାଗ କରିଛନ୍ତି, ପିଲା ଜନ୍ମ ହେବ କେମିତି? ଆଉ ଉତ୍ସବ ବୋଇଲେ ବିବାହ ଉତ୍ସବ ବି ହେଇନାହିଁ। ଯେବେ 14 ବର୍ଷ ପୂରିବ ବିବାହ ଉତ୍ସବ, ତେଣୁ ବିବାହ ବି ହେଇନାହିଁ। ମାନେ ଦେଖ ତ୍ୟାଗ ଦେଖ ଅଯୋଧ୍ୟାବାସୀଙ୍କର କ'ଣ। ତୃତୀୟତଃ ମୃତ୍ୟୁ ହେଲାନି କେମିତି? କିନ୍ତୁ ତ ଲକ୍ଷ୍ୟ ପଡ଼ିଗଲା ଯେ ଗୋଟିଏ ଜାଗାରେ ରାଇଟ୍ ଚିହ୍ନ ମରା ହେଇଛି ନାଲି, ଜଣେ ମରିଛି। ଭରତକୁ ଡାକିଲେ, ଭରତ ଇଏ କ'ଣ, ଇଏ କିଏ? କେହି ତ ମରିନାହାନ୍ତି, ଇଏ ଜଣ କିଏ ମରିଛନ୍ତି? ନା, ଇଏ ହେଉଛନ୍ତି ଆମ ବାପା ଦଶରଥ। କେବଳ 14 ବର୍ଷ ଭିତରେ ଅଯୋଧ୍ୟାରେ ଜଣେ ମରିଥିଲେ, ସେ କିଏ? ଦଶରଥ। କହିଲେ ଏହା କେମିତି ସମ୍ଭବ ହେଲା? ବୁଝିଲେ, ଏହା କେମିତି ସମ୍ଭବ ହେଲା? କହିଲେ ଏହା ପାଇଁ ସମ୍ଭବ ହେଇଗଲା ଯେ ମୁଁ ସେତେବେଳେ ଅଯୋଧ୍ୟାରେ ନଥିଲି, ମୁଁ ସେତେବେଳେ ମାମୁଁ ଘରେ ଥିଲି। ଯଦି ମୁଁ ଅଯୋଧ୍ୟାରେ ଥାଆନ୍ତି ତାହେଲେ ପିତାଙ୍କର ମୃତ୍ୟୁ ହେଇନଥାନ୍ତା। ଅର୍ଥାତ୍ ଭରତ ଯେଉଁଠି ରାଜ୍ୟ ଶାସନ 14 ବର୍ଷ ପରେ ଅଛି, ସେଠି କାଳ ବି ଯାଇନାହିଁ। ତାଙ୍କ ପାଖରେ କି ଶକ୍ତି ଥିଲା ଭରତଙ୍କ ପାଖରେ, କାଳ ବା ଯମ ବି ସେଠିକି ଯାଇପାରି ନାହିଁ। ତାଙ୍କ ଅନୁପସ୍ଥିତିରେ ଦଶରଥଙ୍କୁ ନେଇଛି। ଯେଉଁ ଦଶରଥଙ୍କୁ ଯେଉଁ ମୃତ୍ୟୁ ହେଲା, ସେଇ କାରଣଟା ତୁମକୁ ଆଜି ରାମାୟଣ ଭିତରେ ବୁଝେଇବି। ଆଉ ସେଇ ଯେଉଁ ପ୍ରଶ୍ନ ଉତ୍ତର ବି ଆ ସହିତ ସମାହିତ ଅଛି ଯେ ଦଶରଥ ଏମିତି ଜଣେ ରାଜା ଥିଲେ, ତାଙ୍କ ବାପା ଯେତେବେଳେ ଥିଲେ ଅଜ, ସେ 19 ବର୍ଷରେ ବା 17-18 ବର୍ଷରୁ ସେ ଘୋଡ଼ା ଚଢ଼ିବାର ତାଙ୍କର ଭାରି ସଉକ ଥିଲା। ତେଣୁ ସେ ବିଭିନ୍ନ ପ୍ରକାର ତାଲିମ ପ୍ରାପ୍ତ ଘୋଡ଼ା ଚଢ଼ିବା ତାଙ୍କର ଗୋଟେ ନୀତିଦିନିଆ କାର୍ଯ୍ୟ ଥିଲା। ତେଣୁ ଥରେ ସେ ଘୋଡ଼ାରେ ଚଢ଼ି ନିଷାଦର ରାଜା ବା ବଣରେ ରହୁଥିବା ରାଜା ନିଷାଦ ରାଜାଙ୍କ ପାଖକୁ ଶକ୍ତିଭେଦ ବାଣ, ଶକ୍ତିଭେଦ ମାନେ ଶବ୍ଦଭେଦୀ ବାଣ ସୂତ୍ରଟିକି ଶିଖିବାକୁ ଯାଉଥିଲେ। ସେ ସୂତ୍ରକୁ ଶିଖିବା ପାଇଁ 12 ବର୍ଷ ଲାଗିବ, ବୁଝିହେଉଛି? ସେତେବେଳେ ଦଶରଥଙ୍କ ବୟସ ଥିଲା 19 ବର୍ଷ। ତାକୁ ହାରାହାରି 10-12 ବର୍ଷ ଲାଗିବ ସେ ଶବ୍ଦଭେଦୀ ବାଣକୁ ଶିଖିବା ପାଇଁ, ଯେଉଁଟା ଅଯୋଧ୍ୟାରେ ରାଜା ଦଶରଥ ପାଖରେ ସେ ଶକ୍ତିଭେଦ ବାଣ ଥିଲା। ଇଏ ଘୋଡ଼ା ନେଇକି ଝପଟେଇକି ଯାଉଛନ୍ତି। ବାଟରେ ଦେଖିଲେ ଯେ ଗୋଟିଏ ପିଲା ତା ବାପା ମାଆକୁ କାନ୍ଧରେ, ଏ ସମବୟସ୍କ ହେବ, ରାଜାଙ୍କ ସହିତ ସମାନ ବୟସ ହେବ, କାନ୍ଧରେ ବୋହିକି ଆଉଛି। ଇଏ ଦେଖିଲେ ଗୋଟେ ପିଲା, 18-19 ବର୍ଷର ପିଲା, ତା ବାପା ବୋଉକୁ ଶିକା ଭାରରେ କାନ୍ଧେଇଛି ଆଉ ଚାଲିଛି। ତେଣୁ ଘୋଡ଼ାକୁ ନେଇକି ତା ଆଗରେ ଛିଡ଼ା ହେଲେ। କହିଲେ, ତମ ବାପା ବୋଉଙ୍କୁ ରଖ। ସେ କିଏ? ନା ମୋ ବାପା ବୋଉ। ତାଙ୍କୁ କାନ୍ଧେଇଛ କାହିଁକି? ନା ମୋ ବାପା ବୋଉ ଅନ୍ଧ, ଏମାନେ ଚାହୁଁଛନ୍ତି ଚାରି କ'ଣ ଧାମ, ଚାରି ଧାମ ଦର୍ଶନ କରିବା ପାଇଁ ପବିତ୍ର ଭୂମିକି।
ବୁଲିବା,
ତେଣୁ ମୁଁ ଏ ଚାରି ଧାମ ଆକୁ କାନ୍ଧରେ ବୋହିକି ନେବା ପାଇଁ ଶପଥ କରି ମୋର ଯାତ୍ରା ଆରମ୍ଭ କରିଛି। କହିଲେ, ତୁମ ଘର କେଉଁଠି? କହିଲେ, ଆପଣଙ୍କ ରାଜ୍ୟରେ। କେଉଁଠି? ନା ସରଯୂ ନଦୀ ସେପଟରେ। ତମେ କି ଜାତିର ପିଲା? ନା ମୁଁ ବୈଶ୍ୟ ଜାତିର ପିଲା। ବୈଶ୍ୟ ଜାତିର ପିଲା। ଆଙ୍କ ହୃଦୟ ଦ୍ରବୀଭୂତ ହେଇଗଲା। କାର? ଦଶରଥଙ୍କର। ମାନେ ଏତେ ବଡ଼ ତ୍ୟାଗ, ବାପା ବୋଉଙ୍କୁ କାନ୍ଧରେ ବୋହି ସେ କେତେ ଦିନ ଚାଲିବ? ଚାରି ଧାମକୁ ବୁଲିବା ପାଇଁ ଯେତେ ବର୍ଷ ଲାଗିପାରେ, ସେ ଏଇଭଳି ଏକ ସତ୍ୟ ନେଇଛି। ଏଇ ସମୟରେ ଦେଖିଲେ ଯେ ରାଜା କ'ଣ କଲେ? ଓହ୍ଲେଇଲେ ଘୋଡ଼ାରୁ, କହିଲେ ଭାଇ, କୁଣ୍ଡେଇ ପକେଇଲେ ଯେମିତି, କହିଲେ ଆଜିଠାରୁ ତୁ ମୋର ଭାଇ ବା ମୋର ମୈତ୍ର, ମୋର ମିତ୍ର, ବନ୍ଧୁ। ମୁଁ ତୋର ଏଇ ଯେଉଁ ତ୍ୟାଗ ପାଇଁ ଏତେ ଦ୍ରବୀଭୂତ ହେଇଛି ବା ଏତେ ମୋତେ ମୋ ଭିତରେ ପ୍ରଭାବିତ କରିଛି ତୋର ଯେଉଁ କ୍ରିୟା ପାଇଁ ବା କାର୍ଯ୍ୟ ପାଇଁ, ମୁଁ ତୋତେ ଆଜିଠାରୁ ମୈତ୍ର କଲି, ମୁଁ ତୋତେ ମିତ୍ର କଲି, ମୋର ବନ୍ଧୁ ହେଲି। ତେଣୁ ସେ ବନ୍ଧୁ ଦୃଷ୍ଟିରୁ ବନ୍ଧୁକୁ ସାହାଯ୍ୟ କରିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ରଥର ବ୍ୟବସ୍ଥା କରିଦେଉଛି। ସେ ରଥରେ ବସେଇକି ତୋ ବାପା ମାଆକୁ ତୁ ଚାରିଧାମ ବୁଲେଇକି ଆଣିବୁ। ଏଇ ଯେଉଁ ଶ୍ରବଣ କୁମାର ବା ଯେଉଁ ବୈଶ୍ୟ ପିଲା ଥିଲା, ସେ କହିଲା, ନାହିଁ ମହାରାଜ, ଆପଣ ଯଥେଷ୍ଟ ସାହାଯ୍ୟ କଲେ ବା କହିବା କହିଲେ, କିନ୍ତୁ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବି ସତ୍ୟ କରିଛି, ମୋ ବାପାଙ୍କୁ କାନ୍ଧରେ ବୋହିକି ଚାରିଧାମ ବୁଲେଇକି ଆଣିବି। ତେଣୁ ମୋ ସତ୍ୟ ରକ୍ଷା କରିବା ପାଇଁ ମୋତେ ଆପଣ ଦିଅନ୍ତୁ। ରାଜା ସେଠୁ କହିଲେ ଠିକ୍ ଅଛି। ଦଶରଥ ଯିଏ ସେ କହିଲେ ଠିକ୍ ଅଛି, କିନ୍ତୁ ଫେରିଲା ପରେ ମୁଁ ପୁଣି ଥରେ ତୋ ସହିତ ସାକ୍ଷାତ କରିବି। ଇଏ ହେଉଛି କଥା। ଇଏ ଚାଲିଗଲେ ନିଷାଦ ରାଜା ପାଖକୁ, ସିଏ ତାଙ୍କର କାନ୍ଧେଇକି ଚାଲିଗଲେ। ଆ ଭିତରେ 12 ବର୍ଷ ବିତିଗଲା। ଆବରେ 12 ବର୍ଷ ବିତିଗଲା। ଯେତେବେଳେ 12 ବର୍ଷ ଭିତରେ ଇଏ ଚାରିଧାମ ବୁଲେଇକି ଆଣୁଛି କାହାକୁ? ବାପା ମାକୁ। ଇଏ 12 ବର୍ଷ ଭିତରେ ଇଏ ଶବ୍ଦଭେଦୀ ବାଣର ଧାରା ଶିଖିଗଲା। ଦୈବାତ ଯୋଉ ରାତିରେ ସେ ପିଲା ଆଣିକି ସରଯୂ ନଦୀ କୂଳରେ ତା ବାପା ମାକୁ ବସେଇଛି ବରଗଛ ମୂଳେ, ସେଇଦିନ ରାତିରେ ସନ୍ଧ୍ୟାବେଳେ ତାର ସର ଶିକ୍ଷା ସରିଗଲା। କାହାର? ଦଶରଥଙ୍କର ଶବ୍ଦଭେଦୀ ବିଦ୍ୟା ଶିକ୍ଷା ହେଇଗଲା। ଇଏ ସେଇ ସନ୍ଧ୍ୟାବେଳ ତା ବାପା ମାକୁ ବସେଇଛି, ସେଇ ସନ୍ଧ୍ୟାବେଳେ ତାର ସେଠି ଶିକ୍ଷା ବି ସରିଛି। କାହାର? ଦଶରଥଙ୍କର। ଏଠି ବସେଇବାର କାରଣ ସରଯୂ ନଦୀ ତ ପାର ହେଇକି ସବୁ ପଳେଇଥାନ୍ତେ। ତା ବାପା କହିଲେ, ବାପାରେ, କାଲି ମୁଁ ଘରେ ପହଞ୍ଚିଲେ 10-15 ଜଣ ବ୍ରାହ୍ମଣକୁ ଖୋଇବାକୁ ପଡ଼ିବ, ତୀର୍ଥରୁ ଆସିଲେ ତାଙ୍କୁ ଦାନ ଦକ୍ଷିଣା ଦେବା ପାଇଁ ପଡ଼ିବ। ତେଣୁ ସନ୍ଧ୍ୟାବେଳେ ଗଲେ ଆମେ ବ୍ରାହ୍ମଣ ମିଳିବେ ନାହିଁ କି ଆମେ ଭୋଜନ ଦେଇପାରିବା ନାହିଁ, ଘରକୁ ପଶିପାରିବା ନାହିଁ। ତେଣୁ କାଲି ସକାଳେ ଏଇଠି ରହିଯିବା, କାଲି ସକାଳେ ଯିବା। ତେଣୁ ଏଠି ଖାଇବା କ'ଣ? ନା କିଛି ନାହିଁ ରେ ବାପା, ଖାଲି ଶୋଷ କରୁଛୁ, ତୁ ମାଠିଏ ପାଣି ଯାହା ନେଇ ଆସିବୁ, ପାଣିଟା ପିଇକି ଆଜି ଏଇଠି ଶୋଇପଡ଼ିବା, କାଲି ଆମ ଘରକୁ ଯିବା। ସେପଟରେ ନିଷାଦ ରାଜ ରହିଲେ, ତାଙ୍କୁ ଯେଉଁ ଶିକ୍ଷା ଦେଇ ସାରିଲା ପରେ ତାଙ୍କୁ ଗୋଟିଏ କଥା ଶିଖେଇଲେ ଯେ ଏଇ ଯେଉଁ ଶକ୍ତିଟା ତମେ ନେଲ, କିନ୍ତୁ ତିନୋଟି ସମୟକୁ ବାଦ କରିକି ତମେ ଶକ୍ତିଭେଦ କରିବ, ଏ ଯେଉଁ ବାଣଭେଦ କରିବ, ଯେ ସୂର୍ଯ୍ୟୋଦୟରୁ ଯେଉଁ 20 ମିନିଟ୍, ମଧ୍ୟାହ୍ନ 20 ମିନିଟ୍ ଆଉ ସୂର୍ଯ୍ୟାସ୍ତ 20 ମିନିଟ୍। ଏଇ ଯେଉଁ 20 ମିନିଟ୍ ଯେଉଁ ସମୟ ଦେଲେ, ରାଜା ଭିତରେ ଏତେ ବ୍ୟଗ୍ରତା ବଢ଼ିଗଲା। ସେଠୁ ସେ ଆସୁ ଆସୁ ସେ ଚାହିଁଲେ ଯେ ମୁଁ ଆଗେ ପ୍ରୟୋଗ କରି ଦେଖେ, ମୁଁ ଯାହା ଶିଖିଲି ଏଟା ଠିକ୍ ଅଛି କି ନାହିଁ। ତେଣୁ ସେ ସନ୍ଧ୍ୟା ଆଗତ ପ୍ରାୟ, ଇଏ ସନ୍ଧ୍ୟା ଆଗତ ପ୍ରାୟ, ଇଏ ଯାଇକି ସରୋଜ ନଦୀରେ ପାଣି ବୁଡ଼ଉଛନ୍ତି କଳସୀରେ ଆଣିବା ପାଇଁ। ଇଏ ସେଠୁ ରାଜା ଶବ୍ଦଭେଦୀ ବାଣଟି ମାରିଦେଲେ, କାହିଁକିନା ସେଠି ଡବ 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 ଗଡ଼ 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 ଶବ୍ଦ ଥିଲା, ସେ ଶବ୍ଦକୁ ଲକ୍ଷ୍ୟ କରି ବାଣଟି ମାରିଦେଲେ।
ଏ ବାଣ ସିଧା ଯାଇକି ସର ଯାଇକି କାହା ଦେହରେ ବିଦ୍ଧ ହେଲା? ଶ୍ରବଣ କୁମାର ଦେହରେ। ଯେ ଶ୍ରବଣ କୁମାର ଯେତେବେଳେ ବିଦ୍ଧ ହେଲା, ସେ ଚିତ୍କାର କରିକି ଗର୍ଜିଲେ, ମରିଗଲି ମରିଗଲି, ରକ୍ଷା କର ରକ୍ଷା କର। ରାଜା ଦେଖିଲେ ଏତେ ବଡ଼ ମଣିଷ ପାଟିର ମଣିଷର ଚିତ୍କାର ଶୁଭୁଛି। ମୁଁ ଯେଉଁ ଶବ୍ଦଭେଦୀ ମାରିଥିଲି, ଇଏ କୌଣସି ପଶୁକୁ ଲକ୍ଷ୍ୟ କରିକି କରିଥିଲି, ତାହେଲେ ମୁଁ ବିରାଟ ଭୁଲ କରିଦେଲି ବୋଲି ରାଜା ବି ଦୌଡ଼ୁଛନ୍ତି। ସେପଟରେ କ'ଣ ହେଇଛି ନା, ଦେବତାମାନେ ଏଇ ଯେଉଁ 12 ବର୍ଷର ତ୍ୟାଗ, ଯାହା ପୃଥିବୀ ବକ୍ଷରେ କେହି କେବେ କରିନଥିଲା, ବାପା ମାଆଙ୍କୁ 12 ବର୍ଷ ଧରି କାନ୍ଧେଇକି ଚାରିଧାମ ବୁଲେଇକି ଆଣିଥିଲେ, ଦେବତାମାନେ ଲୁହ ଗଡ଼ଉଛନ୍ତି, ସତ ଛିଡ଼ା ହେଇଛନ୍ତି। ପଶୁ ପକ୍ଷୀ ଯେତକ ରହିଲେ ସମସ୍ତେ ଚାରିପଟରେ ଘେରିଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଟପ ଟପ ଗଡ଼ି ପଡ଼ୁଛି ଯେ ଏଭଳି ତ୍ୟାଗୀ, ଏଭଳି ସଂସାରରେ ଥିବା ପୁଅ, ବାପା ମାଆଙ୍କୁ ଭଲ ପାଉଥିବା ପୁଅ ଶରବିଦ୍ଧ ହେଇଛି। ରାଜା ଦୌଡ଼ିକି ଆଡ଼େଇକି ପଶୁ ପକ୍ଷୀ ଭିତରେ ଯାଇ କୁଣ୍ଡେଇ ପକେଇଲେ। କ'ଣ ହେଇଛି ନା, ମୋତେ କୁଣ୍ଡେଇ ଆପଣ ଚଞ୍ଚଳ ଯାଇ ମାଠିଆ ଭାସି ଯାଉଛି, ପାଣିଟା ଆଣ। ରାଜା ପଶି ଯାଇକି ମାଠିଆରୁ ପାଣି ଆଣିଲେ, ବୁଡ଼େଇକି ଆଣି ରଖିଲେ। ତାପରେ ଯେତେବେଳେ ଝାପ୍ସା ଦେଖିଦେଲେ, ସିଏ ହେଉଛି ତାଙ୍କରି ମୈତ୍ର ବନ୍ଧୁ ଶ୍ରବଣ କୁମାର। ରାଜା ବିକଳ ହେଇକି ମୁଣ୍ଡ ବାଢ଼େଇଲେ, ମୈତ୍ର ମୁଁ ତମକୁ ମାରିଦେଲି, ହେ ସଖା ମୁଁ ତମକୁ ମାରିଦେଲି, ମୁଁ କହିଥିଲି ମୋତେ ଦେଖା କରେ, ମୁଁ ତମକୁ ମାରିଦେଲି। ସେ ଦେଖିଲେ ଆଉ କ'ଣ କରିବ, କହିଲେ ମୋତେ ଅଭିଶାପ ଦିଅ ଯେମିତି ମୁଁ ଆପଣଙ୍କ ସହିତ ମୃତ୍ୟୁ ହେଇଯାଏ, ମୋର ମୃତ୍ୟୁ ଦରକାର, ମୋର ମୃତ୍ୟୁ ଦରକାର। ମୁଣ୍ଡ ବାଢ଼ିଲେ ରାଜା। ଇଏ କହିଲେ ହସିକି, କିଏ? ଶ୍ରବଣ କୁମାର କହିଲେ, ଯଦି ମୋତେ ଅଭିଶାପ ଦେବା ଶିଖିଥାନ୍ତି ମୋତେ ଦେଇଦିଅନ୍ତି, କିନ୍ତୁ ଯଦି ବା ମୋତେ ଦେବା ପାଇଁ ପଡ଼ୁଛି, କିନ୍ତୁ ମିତ୍ରକୁ ମିତ୍ର କ'ଣ କେବେ ଅଭିଶାପ ଦେବ? ଆପଣ ତ ଭୁଲରେ କରିଛନ୍ତି, ମୋର ବି ମୋର ଯୋଗ ସେୟା ଅଛି ମରିବାର, ତେଣୁ ମୋ ମିତ୍ରକୁ କେମିତି, ମୁଁ ମରିଗଲେ ମରିଯିବି, କିନ୍ତୁ ତାକୁ କେମିତି ଅଭିଶାପ ଦେବି? ଅଭିଶାପ ଦେଇପାରିବି ନାହିଁ। କିନ୍ତୁ ମୋର ଗୋଟିଏ କଥା, ମୁଁ ତ ଅଳ୍ପ ସମୟ ଭିତରେ ମରିଯିବି, ତୁମେ ତୀରଟା ବାହାର କରିଦିଅ, କାରଣ ବହୁତ କଷ୍ଟ ହେଉଛି। କିନ୍ତୁ ଏ ମାଠିଆ ପାଣିଟା ନେଇକି ମୋ ବାପା ଅନ୍ଧ ବାପା ମା ଯେ ଅଛନ୍ତି ସେ ବରଗଛ ମୂଳେ, ତାଙ୍କୁ ଆପଣ ଦେବେ, ତାପରେ ପିଇ ସାରିଲା ପରେ ମୋ କଥାଟି କହିବି, ସେଣିକି ତା ଭାଗ୍ୟରେ ଯାହା ଥିବ। ଏଇଭଳି ବିକଳ ହେଇ କାନ୍ଦିକି ପଶୁ ପକ୍ଷୀ ଦେବତା ସମସ୍ତେ କାନ୍ଦୁଛନ୍ତି ଯେ ଯେଟା ଛାଡ଼ିଦେଲେ କିଏ? ଶ୍ରବଣ କୁମାର। ଏଇ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଲେ ଦଶରଥ, ତାଙ୍କର ଯୁବ, ସେତେବେଳେ ରାଜା ହେଇନଥିଲେ, ଯୁବରାଜ ଥିଲେ। ତେଣୁ ଏଇ ଯେଉଁ ପରିସ୍ଥିତି, ଆର ଗୋଟିଏ ଦିଗରୁ ବି କଥା କହୁଛି, ତତ୍ତ୍ୱ ଦିଗରୁ, ଯେ ନା ଦେଖ ଶ୍ରବଣ କୁମାର, ବାଣ ଦେଖ ଶବ୍ଦଭେଦୀ, ଆଉ ଘଟ ଦେଖ ମାଠିଆ, ଜଳ ଦେଖ ସଂସାର। ତାହେଲେ ଘଟ ହେଲା ମାଠିଆ, ଜଳ ହେଲା ସଂସାର, ଡବ ଡବ ହେବା ଅର୍ଥ ଆମେ ଦୁଃଖ କଷ୍ଟ ପାଇବା। ସେଇଥିରୁ ମୁକ୍ତି ହେବା ପାଇଁ ହେଲେ ବା ସେ ଯେଉଁ ମରିଗଲା ବୋଲି କହୁଛନ୍ତି, ଯେଉଁ ମୁକ୍ତି ହେଇଯାଉଛି, ତାର ଅର୍ଥ ଦଶରଥଙ୍କୁ ଶବ୍ଦଭେଦୀ ବାଣ, ତମ ଭିତରେ ଯେତେବେଳେ ଗୁରୁ ଶବ୍ଦଭେଦୀ ବାଣଟାକୁ ପ୍ରୟୋଗ କରିଦେବେ, ତମ ଭିତରେ ଭିତର ଶବ୍ଦ ଯେତେବେଳେ ଶୁଭିବ, ତମ ଭିତରେ ଜ୍ୟୋତି ପ୍ରକାଶ ହେବ, ସେତେବେଳେ ତମେ ଇଏ ଶରୀର ଛାଡ଼ି ଦେଇକି ସେ ଶରୀରକୁ ପଳେଇ ଯାଇପାରିବ, ଧ୍ୟାନରେ ଯାଇପାରିବ, ମଲା ପରେ ବି ଯାଇପାରିବ। ତେଣୁ ଏଠି ଘଟ ହେଲା କ'ଣ? ଶ୍ରବଣ କୁମାର, ଜଳ ହେଲା ଆତ୍ମା, ନଦୀ ହେଲା ସଂସାର, ଡବ ଡବ ହେବା। ଗୁରୁ ହେଲେ ଦଶରଥ ଶବ୍ଦଭେଦୀ ବାଣ ମାରିଲେ, ଯାହାଦ୍ୱାରା ଇଏ ସଂସାର ରୂପ ସାଗରରୁ ମୁକ୍ତି ହେଇ ସେ ବିଦେହ ଶରୀରକୁ ଯାଇ ବା ବ୍ରହ୍ମକୁ ପ୍ରାପ୍ତ ହେଇଗଲେ, ଅର୍ଥାତ୍ ଜ୍ୟୋତି ରୂପକୁ ପଳେଇଲେ। କେମିତି ନା ଭିତର ଶବ୍ଦ ଯେତେବେଳେ ତାଙ୍କୁ ଶୁଭିଲା, ଶବ୍ଦଭେଦୀ ବାଣ, ବୁଝିଲେ? ଇଏ ଗୋଟେ ତତ୍ତ୍ୱ ଦୃଷ୍ଟିରୁ ଏ କଥାକୁ ଲକ୍ଷ୍ୟ କର। ତାଙ୍କ ନାଁ ଶ୍ରବଣ କୁମାର, ଇଏ ଦଶରଥ, ଦଶ ଇନ୍ଦ୍ରିୟକୁ ଆୟତ୍ତ କରିଥିବା ଲୋକ। ଆଉ ଭେଦ ବାଣ ହେଉଛି କ'ଣ? ଶବ୍ଦଭେଦୀ। ତେଣୁ ଯେଉଁଠି ଗୁରୁ କରିବ, ସେ ଆଗେ ସମସ୍ତେ କହିଛନ୍ତି ଏକାକ୍ଷର ଭଜ ଏକାକ୍ଷର ବା ଶବ୍ଦବନ୍ଧୁକୁ ଜାଣ, ଶବ୍ଦ ବ୍ରହ୍ମକୁ ଜାଣ, ଶବ୍ଦ ଜାଣିଲେ ତମେ ଚାବି ଖୋଲିବ। ତେଣୁ ସେ ଚରିତ୍ରର ଏଇଭଳି ବ୍ୟବସ୍ଥା ବି ସେ ଭିତରେ ହେଇଛି। ଅନ୍ଧ ମୁନି ବା ଅନ୍ଧ ବାପା ମା ମାନେ ବା ଯିଏ ସଂସାରର ମାୟାରେ ପଡ଼ି ଅନ୍ଧ ହେଇଯାଇଛନ୍ତି, ସେ ହେଉଛନ୍ତି ଅନ୍ଧ ବାପା ମା। ଏଠି ଅନ୍ଧତ୍ୱ କଥା କୁହାହେଉନି, ଅର୍ଥାତ୍ ଆମେ ବି ଅନ୍ଧ, ଯେ ସଂସାର ମାୟାରେ ଆମେ ମଧ୍ୟ ପଡ଼ିଛନ୍ତି, ଆମ ଅନ୍ଧ ଆଉ କ'ଣ? ଖାଲି ମୁଁ ମୁଁ ମୋର ତୋର ତାର ଏଇ ଯେଉଁ କଥାରେ ଚାଲୁଛ ନା ନାଇଁ, ତମେ କ'ଣ ପରମାତ୍ମା କଥା ଚିନ୍ତା କରୁଛ? ତେଣୁ ତମେ ଆଖି ଥାଇକି ଅନ୍ଧ, ଅର୍ଥାତ୍ ଯେଉଁ ମା ଏଇ ଯେଉଁ ଆଖି ଦୁଇଟା, ଏଇଟା ଅନ୍ଧ ଆଖି। ଆମେ ଯାହା କରନ୍ତି ଅନ୍ଧ ଭଳିଆ ଯାହା କରନ୍ତି। ତେଣୁ ଇଏ ଗୋଟେ ପ୍ରକାର ତତ୍ତ୍ୱ ଉପରେ ବୁଝିଲ ହେଲା କି? ଆଜି ସେ କାହାଟାକୁ ନ ସାରି କାଲି ରଖୁଛି, କିନ୍ତୁ ଆଉ ଗୋଟେ ଛୋଟିଆ କଥା ତା ସହିତ ଯୋଡ଼ୁଛି। ବନ୍ଧୁତ୍ୱ କଥା ଯେଉଁ କୁହାହେଉଛି ଯେ ବନ୍ଧୁ ଏଇଭଳି ହେବା ଉଚିତ ଯେ ପରସ୍ପର ଭିତରେ ସେଇ ବିଶ୍ୱାସ, ଦୃଢ଼ତା, ଆତ୍ମବିଶ୍ୱାସ ବା ଭଲ ପାଇବା, ପ୍ରେମ କରିବା ଯେମିତି ନିବିଡ଼ ହୋଇଯିବା ଦରକାର, ତାହେଲେ ତାକୁ ବନ୍ଧୁ କୁହାଯାଏ, ଏକ ଆତ୍ମା ବୋଲି କୁହାଯାଏ। ଯେଉଁଥିରେ କି ମୁଁ ଆଗରୁ କହିଥିଲି ବହୁତ ସେ କାହାଣୀଟା, ସେ କାହାଣୀଟା କହିନି ସେଟା ଏପିସୋଡ଼ରେ। ସେ କାହାଣୀ ହେଉଛି ଯେ ଦୁଇ ଜଣ ସାଙ୍ଗ ଗାଁରେ ଥିଲେ। ଏମାନେ ପ୍ରତ୍ୟେକ ଉଭୟ ଉଭୟର ଆତ୍ମାକୁ ଜାଣିଥିଲେ ବା ଗୋଟିଏ ଆତ୍ମା ଭଳି ଚଳୁଥିଲେ। ଥରେ କୌଣସି ଜାଗାକୁ ଯିବା ବାଟରେ ଗୋଟେ ବରଗଛ ପଡ଼ିଛି। ବରଗଛ ପାଖରେ ଉଭୟ ତାଙ୍କର ଶୋଇଛନ୍ତି। ଖରାବେଳଟା, ଝାଇଁ ଝାଇଁ ପବନ ବାଡ଼ଉଛି, ନିଦ ଲାଗି ଆସୁଛି। ଗୋଟିଏ ସାଙ୍ଗ ପୁରା ନିଘୋଡ଼ ନିଦରେ ଶୋଇଛି, ଆଉ ଗୋଟିଏ ସାଙ୍ଗ ବସିଛି। ଦେଖିଲା ଯେ ବିରାଟ ନାଗ ସାପ ବା ଆମର ଯାହା ଗୋଖର ସାପ କହୁଛନ୍ତି, ସେ ବିରାଟ ଗୋଖର ସାପ ଫଁ ଫଁ ହେଇକି ଯେଉଁ ଶୋଇଥିବା ସାଙ୍ଗକୁ କାମୁଡ଼ିବା ପାଇଁ ଆସିଲା। ଯେତେବେଳେ କାମୁଡ଼ିବା ପାଇଁ ଆସିଛି, ଇଏ କ'ଣ କଲା, ଯେଉଁ ଦ୍ୱିତୀୟ ସାଙ୍ଗ ବସିଥିଲା, ସିଏ ଗୋଟେ ଡାଙ୍ଗ ଦ୍ୱାରା ତାକୁ ଅଟକେଇଲା। ହେଇ ହେଇ ଗୋଟିଲା, ତୁ କାମୁଡ଼ି ପାରିବୁ ନାହିଁ। ସିଏ ସାପ ଫଁ ଫଁ ଫୁତ୍କାର ଶବ୍ଦ ସହିତ ତାକୁ କହିଲା, ରେ ମୂର୍ଖ, ତୁ ଜାଣିନୁ ଇଏ ହେଉଛି ମୋର ଶତ୍ରୁ। ଆର ଜନ୍ମରେ ସେ ମୋତେ ମାରିଥିଲା, ମୁଁ ତାକୁ ଏଇ ଜନ୍ମରେ ଦଂଶନ କରିକି ମାରି ସାରିଲା ପରେ ମୋ ହୃଦୟର ଜ୍ୱାଳା କମିବ। ତୁ ମୋତେ କେବେ ବନ୍ଦ କରିପାରିବୁ ନାହିଁ, ମୁଁ ତାକୁ ଦଂଶନ କରିବି ବି କରିବି। ଇଏ କହିଲା, ସେ ଯେଉଁ ଦଂଶନ ଛାଡ଼ିକି, ମୋ ସାଙ୍ଗର ମୃତ୍ୟୁ ଛାଡ଼ିକି ତୁ ଆଉ ଯାହା କହିବୁ ମୁଁ ମାନିବି ତା ଦୃଷ୍ଟିରୁ। ତୁ ଅର୍ଥାତ୍ ତୁ ଯଦି ମୋତେ ଦଂଶନ କରିବୁ କରେ, କିନ୍ତୁ ମୁଁ ଯେତେବେଳେ ଅନେଇଛି ବା ଚେଇଁଛି, ମୋ ସାଙ୍ଗ ଶୋଇଛି, ତୁ ଦଂଶନ କରିପାରିବୁ ନାହିଁ, ମୁଁ ବନ୍ଧୁତ୍ୱରେ ହେଇଯିବି। ସେଇଠୁ ସିଏ ସାପ କହିଲା, ଯଦି ଠିକ୍ ଅଛି, ମୁଁ ତୋତେ ବି ଦଂଶନ କରିବିନି, ତାକୁ କରିବିନି, କିନ୍ତୁ ତୁ ମୋତେ ଆଞ୍ଜୁଳି ରକ୍ତ ତା ଛାତିରୁ ଦେବୁ କି? ତା ଛାତିର ରକ୍ତ, କଳିଜା ରକ୍ତ ପିଇଲେ ଛାତିର ରକ୍ତ ମୁଁ ଶାନ୍ତି ହେଇଯିବି। ଏ କହିଲା, ଠିକ୍ ଅଛି, ତୁ ସେଠି ରହ, ମୁଁ ତୋତେ ରକ୍ତ ଦେବି। ଇଏ ସିଧା କ'ଣ କଲା, ସାଙ୍ଗ ପେଟ ଉପରେ ବସିଲା। ବସିକି ଗୋଟେ ଛୁରୀରେ ବାହାର କରି ସେ ଛାତିକି ଛିରିଲା। ଯେତେବେଳେ ପୋଷା ଫୋଷା ନେଇକି ରକ୍ତ ତା କଥା ଢାଳୁଥାଏ ପତ୍ର, ସେ ପିଉଥାଏ। ଏମିତି ଚାରିପାଶ ଦେଇଦେଲା ଆଞ୍ଜୁଳି ଖଣ୍ଡ। ତାପରେ ସାପ କହିଲା, ଠିକ୍ ଅଛି, ଆଉ ଛାଡ଼ିଦେଲି, ତା ରକ୍ତ ପିଇକି ମୁଁ ଶାନ୍ତି ହେଇଗଲି। ସାପ ପଳେଇଲା। ଯେଉଁ ସାଙ୍ଗ ଶୋଇଥିଲା ତାର ସେମିତି ଶୋଇଛି, ବୁଝିଲେ। ଇଏ ଯେତେବେଳେ ସେ ଘାଟାକୁ ପୋଛି ପାଛି ଦେଲା, ପୁଣି ତାର ରକ୍ତ ଶୁଖିଗଲା। ଇଏ ତାକୁ ଡାକିଲା, କହିଲା, ରେ ଉଠ ଉଠ, ଏତେବେଳେ ହେଲାଣି, ଯିବା। ସେ ଉଠି ପଡ଼ି ବସିଲା, କହିଲା, ଯିବା ଚାଲ। କହିଲା, ଆରେ ସାଙ୍ଗ, ଏତେ କଥା ଘଟିଲା ତୁ ଜାଣିନୁ? କହିଲା, କ'ଣ ହେଲା ମୁଁ ତ ଜାଣିନି, କ'ଣ ହେଇଛି କହୁନ? ନା, ଗୋଟେ ସାପ ଆସିଲା ଦଂଶନ କରିବା ପାଇଁ। କହିଲା, ମୁଁ ଜାଣିନି, ମୁଁ କେମିତି ଜାଣିନି, ମୁଁ ତ ଶୋଇଥିଲି। କହିଲା, ତାପରେ କ'ଣ ହେଲା? ନା, ତାପରେ ମୁଁ ତ ପେଟ ଉପରେ ବସିକି ଛାତିକି ଛୁରୀରେ ଚିରିଲି। ଏ କଥା ଜାଣିନୁ? କହିଲା, ଆଉ କାଟିଲା ମୁଁ ଜାଣିବିନି? କହିଲା, ତୋତେ କାଟିଲା, ମୁଁ ରକ୍ତ ବାହାରିଲି, ତୁ ଜାଣିଛୁ? କହିଲା, ହଁ। କହିଲା, ତୁ ଉଠି ପଡ଼ିଲୁ? କହିଲା, ମୁଁ କାହିଁ ଉଠିବି? ମୋ ସାଙ୍ଗ ଯାହା କରୁଥିବ ମୋ ମଙ୍ଗଳ ପାଇଁ କରୁଥିବ, ଆଉ ଫେର ମୁଁ ଉଠିକି ଲାଭ କ'ଣ ହବ? ମୋ ସାଙ୍ଗ ତ ମୋତେ ମାରୁନଥିବ, ଯାହା କରୁଥିବ ମୋ ମଙ୍ଗଳ ପାଇଁ କରୁଥିବ, ମୁଁ ଉଠି କାହିଁ ତାକୁ ବାଧା ତା ଦେଇଥାନ୍ତି ତୋତେ? ତୁ ତ ମୋର କେବେ ଅମଙ୍ଗଳ କରିବୁନି, ତୁ ତ ମୋ ଜୀବନ ନବୁନୁ, ଯାହା ଉପକାର କରିବୁ ତୁ ହିଁ କରୁଥିବୁ, ଆଉ ମୁଁ ଉଠି କାହିଁ ତୋତେ ବାଧା ଦେବି? ତାହେଲେ ତୁ ଜାଣିଥିଲୁ ନା? ହଁ। ଉଠିଲୁ ନା? ହଁ। ତାହେଲେ ଆକୁ କ'ଣ କୁହାଯିବ? ଗୋଟେ ବନ୍ଧୁତ୍ୱର ଗୋଟେ ମାପ ଯେ ବିଶ୍ୱାସ, ବନ୍ଧୁ ଉପରେ ବନ୍ଧୁର ଯେଉଁ ବିଶ୍ୱାସଟା, ସେଇଟା କେମିତି ସେଠି ପରିଲିଖିତ ହେଉଛି ବା ଦେଖେଇ ହେଉଛି କଥାଟା ଆମେ ବୁଝିପାରୁଛୁ ନା ନାହିଁ? ତେଣୁ ମିତ୍ର ଶବ୍ଦଟା ସେଇଭଳି ଗୋଟେ ବହୁତ ବଡ଼ ଶବ୍ଦଟେ, ବୁଝିହେଲା। ତେଣୁ ଆପରେ ଶ୍ରବଣ କୁମାର ମରିଗଲା। ଶ୍ରବଣ କୁମାର ମଲା ପରେ ଇଏ ଜଳଘଟ ନେଇକି ଯେତେବେଳେ ଆସିଲେ, ଥରୁଥିଲେ। ଯେତେବେଳେ ଇଏ ଡାକିଲେ, ତମେ କିଏ? ଇଏ ଉତ୍ତର ଦେଲେନି। ତେଣୁ ସେ ଅନ୍ଧ ବାପା ମା ସେ ବୁଝିପାରିଲେ ଯେ ଇଏ ଲୋକ ଶ୍ରବଣ କୁମାର ନୁହେଁ, କାହିଁକିନା ଶ୍ରବଣ କୁମାର କୌଣସି ଆର ଗନ୍ଧ ବି ତା ପାଖରେ ନାହିଁ। ତେଣୁ ଇଏ ବଡ଼ ପାଟିରେ କହିଲେ, ରେ ମୂର୍ଖ, ତୁ କିଏ କହ? ବୁଝିଲେ। ସିଏ ସେଇଠୁ କହିଛି, ମୁଁ ହେଉଛି ରାଜା ଦଶରଥ। କହିଲା, ଆରେ ମୋ ତ ମୋ ପୁଅର ଯେ ବନ୍ଧୁ ତୁ ତ, ଆଉ ଦେ ପାଣି, କିନ୍ତୁ ହାତଟା ଥରୁଛି କାହିଁ ତୋର ଏମିତି? ବୁଝିଲେ, ଏଇଟା ପାଣିଟା ତ ଦବୁ, ହାତଟା କାହିଁ ଥରୁଛି? ନା, ଏଇଆ ହେଇଛି। ତେଣୁ ହାତରେ କଳସଟା ଗଳି ପଡ଼ିଲା କାହାର? ଅନ୍ଧମୁନିର ଭାଙ୍ଗିଗଲା। ତାପରେ ଇଏ ଜାଣିସାରିଛନ୍ତି ଇଏ ହେଉଛନ୍ତି ଦଶରଥ ରାଜା ନିଜେ, ଇଏ ହେଉଛି ମୋ ପୁଅର ମୈତ୍ର ବନ୍ଧୁ। ତେଣୁ ତା ସତ୍ତ୍ୱେ ସେ ଅଭିଶାପଟି ଦେଲେ। କ'ଣ ଅଭିଶାପ ଦେଲେ ନା, ଆଜି ଯେମିତି ଆମେ ବିକଳରେ ବାପା ମା ଯେଉଁଠି ଯେଉଁ ପୁଅ ଏତେ 12 ବର୍ଷ ବୁଲେଇକି ଆଣିଥିଲା, କାନ୍ଧ ଫୁଲିଛି, ଗୋଡ଼ ଫୁଲିଛି, ତାକୁ କାଲି ଟିକେ ଆମେ ତେଲ ଘଷି ଦେବୁ ବୋଲି ଆମେ ଚାହୁଁଥିଲୁ ଘରେ ପହଞ୍ଚିକି। ରେ ମୂର୍ଖ ରାଜା, ତା ତ କରେଇ ଦେଲୁନୁ, ଆମକୁ ବୋଝ ଦେଇ ଦେଇ ଗଲା ସେ ପୁଅ, ଆଉ ଅଭିଶାପ ଦେଉଛି। ସେଇ ବୋଝରୁ ଆମେ ମୁକ୍ତି ହେବା ପାଇଁ, ହାଲକା ହେବା ପାଇଁ ଆମେ ଚାହୁଁଛୁ ଯେ ତୋତେ ଅଭିଶାପ ଦେଉଛୁ, ତୁ ତୋର ଯେଉଁ ପୁଅ ଜନ୍ମ ହେବେ ସେ ପୁଅଙ୍କ ପାଇଁ ତୁ ବି ମରିବୁ ହାହାକାର କରିକି। ଆଉ ଆମେ ବି ଯେମିତି ପୁଅ ପାଣି ପାଇଁ ଯାଇଛି, ଆମ ପାଟିରେ ଦେଇପାରିଲାନି, ଯେମିତି ନିରା ପାଣି ବିନା ମରିଗଲୁ ଜଳ ବିନା, ତେଣୁ ତମେ ମଧ୍ୟ ଜଳ ବିନା ମରିବ। ତମ ଚାରିପୁଅରୁ କେହି ତମ ମୁହଁରେ ପାଣି ଦେବେ ନାହିଁ। ଏଟା ଆମେ ତ୍ରିବାର ସତ୍ୟପୂର୍ବକ ତମକୁ ଅଭିଶାପ ଦଉଛୁ। ଏଇଆ କହୁ କହୁ ଦୁଇ ଜଣ ଯାକ ଟଳି ପଡ଼ିଲେ, ମରିଗଲେ। ଅଭିଶାପ ଦେଇ ଦେଇଗଲେ ଯେ ଯେମିତି ପୁତ୍ର ବିହୁନରେ ଆମେ ମରୁଛୁ, ତୁ ପୁତ୍ର ବିହୁନରେ ମରିବୁ। ପୁତ୍ର ପାଖରୁ ପାଣି ଟୋପେ ନ ପାଇ ଯେମିତି ହାହାକାର କରିକି ମରୁଛୁ, ତୁ ମଧ୍ୟ ପାଣି ନ ପାଇ ହାହାକାର କରି ମରିବୁ। ଏହା ତ୍ରିବାର ସତ୍ୟପୁର ଦଶରଥଙ୍କୁ ଅଭିଶାପ ଦେଇଦେଲେ। ଇଏ ସରିଗଲା। ଏକଥା ଦଶରଥ କାନରେ ପୁରେଇଲେ, ବାପାଙ୍କୁ କହିଲେ ନାହିଁ, ମନ୍ତ୍ରୀ କହିଲେ ନାହିଁ, ସିଧା ପଳେଇଲେ କେଉଁଠିକି? ବଶିଷ୍ଠଙ୍କ ଆଶ୍ରମକୁ। ବଶିଷ୍ଠ ପଳେଇଥିଲେ ହିମାଳୟକୁ ତପସ୍ୟା କରି। ତାଙ୍କ ନାତି ବା ତାଙ୍କ ପୁଅ ଯେ ବାମଦେବ ଥିଲେ, ବାମଦେବ କହିବାରୁ ବାମଦେବ ତାଙ୍କ ନିୟମକୁ ଉଲ୍ଲଙ୍ଘନ କରି ଆଙ୍କ କାନରେ ତିନିଥର ରାମନାମ କହିଦେଲେ। ଯେଉଁ ରାମନାମ କହିଦେଲେ, କହିଲେ ଯେ ତମ ପାପ ଛାଡ଼ିଗଲା। ଦଶରଥ ଏଥିରେ ବୁଝିଗଲେ ଆଉ ପଳେଇ ଆସିଲେ। ଏ କଥା ଆଉ ସେଇଠି ରହିଗଲା। ନା ରାଣୀ କହିଥିଲେ, ନା ବାପାଙ୍କୁ କହିଥିଲେ, ନା ରାଜ୍ୟବାସୀ କେହି ଜାଣିଥିଲେ। ତେଣୁ ଏତି ବାଟ ରଖ, ସିରିଏଲ ଫେର କହିବି। ଜୟ ଶ୍ରୀରାମ।